ହ୍ୟାଲୋ ଫ୍ରେଣ୍ଡସ୍, ଆମ୍ଭେମାନେ ଏବେ ସିଟି ଏକ୍ଜାମ୍ରେ ଓଡ଼ିଆ ଗ୍ରାମାରର ରୂଢ଼ି ଏବଂ ଲୋକବାଣୀରୁ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ସିଟି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବ। ଆପଣ ଯଦି ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣମାନେ ଜାଣିପାରିବେ ଓ ଆପଣଙ୍କର ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ ହୋଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଜାଣି ରଖନ୍ତୁ କି ରୂଢ଼ି ଏବଂ ଲୋକବାଣୀରୁ ପ୍ରତିବର୍ଷ ଆପଣଙ୍କର କ୍ୱେଶ୍ଚନ୍ ଆସିଥାଏ, ଏ ବର୍ଷ ମଧ୍ୟ ଆସିବ। ତେଣୁ ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ କ୍ୱେଶ୍ଚନ୍ ଗୁଡ଼ିକ ଦେଖନ୍ତୁ। ଆମେ ଏଠାରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବୁ। ତେବେ ଏଠାରେ ଫାର୍ଷ୍ଟ କ୍ୱେଶ୍ଚନ୍ ଆଜିର କ'ଣ ରହିଛି ଦେଖନ୍ତୁ। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ପ୍ରବଚନ, ସୂକ୍ତି, ରୂଢ଼ି, ଉଦ୍ଧୃତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରୂଢ଼ି। ଏବେ ବୁଝିପାରିଲେ ରୂଢ଼ି କାହାକୁ କୁହାଯାଏ? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ରୂଢ଼ି କୁହାଯାଏ। ଠିକ୍ ଅଛି, ଏବେ ଚାଲନ୍ତୁ 2 ନମ୍ବର କ୍ୱେଶ୍ଚନ୍ ଦେଖିବା। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ। ଶୂନ୍ୟସ୍ଥାନ ପୂରଣ ପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯିବ? ଅନ୍ଧର ଲଉଡ଼ି, ଅହିନକୁଳ ସମ୍ପର୍କ, ଅଳିଆରୁ ଗଜା, ଏକ ଘରକିଆ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅନ୍ଧର ଲଉଡ଼ି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଅନ୍ଧ ବୁଝାମଣା ଏହା ନିମ୍ନ ଅର୍ଥମାନଙ୍କ ଭିତରୁ କେଉଁଟି ପ୍ରକାଶ କରେ? ଅନ୍ୟାୟ ବିଚାର, ଅନ୍ଧ ପରି ବୁଝାମଣା, ଅନ୍ଧର ବୁଝାମଣା, ଅନ୍ଧ ସହିତ ବୁଝାମଣା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଅନ୍ୟାୟ ବିଚାର। ଅନ୍ଧ ବୁଝାମଣା ମାନେ ହେଉଛି ଅନ୍ୟାୟ ବିଚାର। ଅରଣ୍ୟ ରୋଦନ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅରଣ୍ୟରେ ରୋଦନ, ନିର୍ଜନ ସ୍ଥାନରେ ରୋଦନ, ଦୂରରେ ରହି କାନ୍ଦିବା, ବୃଥା ପ୍ରାର୍ଥନା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବୃଥା ପ୍ରାର୍ଥନା। ଅରଣ୍ୟ ରୋଦନ ମାନେ ହେଉଛି ବୃଥା ପ୍ରାର୍ଥନା। ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ। ରେଖାଙ୍କିତ ଖଣ୍ଡ ବାକ୍ୟଟି କେଉଁ ଅର୍ଥକୁ ପ୍ରକାଶ କରେ? ମାନେ ଏଠାରେ ଆପଣଙ୍କୁ କୁହାଯାଇଛି କି ଅହିନକୁଳ ସମ୍ପର୍କର ମାନେ ଏଠାରେ କ'ଣ? ଅହି ଓ ନକୁଳର ସମ୍ପର୍କ, ଅହି ନକୁଳର ଯୁଦ୍ଧ, ସାପ ଓ ନେଉଳର ଯୁଦ୍ଧ, ଘୋର ଶତ୍ରୁତା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଘୋର ଶତ୍ରୁତା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି କ'ଣ ଦେଖନ୍ତୁ। ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଯେଉଁ କଥାରେ ଲୁଣ ପଡ଼ିନଥାଏ, ଯେଉଁ କଥା ଅସତ୍ୟ ଉପରେ ପ୍ରତିଷ୍ଠିତ, ମୂଲ୍ୟହୀନ କଥା, ଅନାବଶ୍ୟକ କଥା। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ମୂଲ୍ୟହୀନ କଥା। ଅଲଣା କଥା ମାନେ ହେଉଛି ମୂଲ୍ୟହୀନ କଥା। ଅକଲ ଗୁଡ଼ୁମ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ବୁଦ୍ଧି ବଣା ହେବା, ଅକଲ ଗୁଡ଼ୁମ ହେବା, ଅକଲରେ ଗୁଡ଼ମିଆ ମିଶିବା, ବୁଦ୍ଧିମାନ ହେବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବୁଦ୍ଧି ବଣା ହେବା। ଏ ଘର ମାଉସୀ ସେ ଘର ପିଉସୀ, ଏଇ କ୍ୱେଶ୍ଚନ୍ଟି ବହୁତ ଟାଇମ୍ ଆପଣଙ୍କର ଏକ୍ଜାମ୍ରେ ଆସିଛି ମଧ୍ୟ, ଆପଣ ଏହାକୁ ଭଲ ଭାବରେ ମନେ ରଖିବେ। ଏ ଘର ମାଉସୀ ସେ ଘର ପିଉସୀ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଏ ଘରର ମାଉସୀ ସେ ଘରର ପିଉସୀ ହେବା, ଏ ଘରରେ ମାଉସୀର କାର୍ଯ୍ୟ କରି ଅନ୍ୟ ଘରେ ପିଉସୀର କାର୍ଯ୍ୟ କରିବା, ଏପଟେ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା, ମାଉସୀ ଓ ପିଉସୀ ଉଭୟ କାମ କରିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ସେ ପିଲାଟି ଅଳିଆରୁ ଗଜା, ରେଖାଙ୍କିତ ଖଣ୍ଡ ବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ଜନ୍ମରୁ ଚାଲାକ, ଅଳିଆରେ ଥିଲା, ଅଳିଆରୁ ଗଜା ହୋଇ ବାହାରିଲା, ପାଠ ପଢ଼ି ଜ୍ଞାନୀ ହେବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜନ୍ମରୁ ଚାଲାକ। ଅଳିଆରୁ ଗଜା ମାନେ ହେଉଛି ଜନ୍ମରୁ ଚାଲାକ। ଭଲ ଭାବରେ ଏଠାରେ ମନେ ରଖିଥିବେ। ବହୁତ ପିଲା ଏଠାରେ କ'ଣ କରନ୍ତି, ଅପସନ୍ ଡିକୁ ଏଠାରେ ଆପଣମାନେ କରେକ୍ଟ ଭାବି ଦିଅନ୍ତି, କିନ୍ତୁ ଏହା ଭୁଲ। ଏହାର ଅଳିଆରୁ ଗଜା ମାନେ ହେଉଛି ଜନ୍ମରୁ ସିଏ ଚାଲାକ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ସେ କୁହା ମୁଣ୍ଡା କପିଳା କଥା କାହିଁକି ଶୁଣୁଛ? ରେଖାଙ୍କିତ ଖଣ୍ଡ ବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ତା ନାଁ କପିଳା, କପିଳା ପରି ଭାଗ୍ୟବାନ, ଅବାନ୍ତର କଥା କହେ, ପିଲାଟି ବୁଦ୍ଧିହୀନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅବାନ୍ତର କଥା କହେ। କୁହା ମୁଣ୍ଡା କପିଳା ମାନେ ହେଉଛି ଅବାନ୍ତର କଥା କହେ। ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ, ରେଖାଙ୍କିତ ପଦ କେଉଁ ଅର୍ଥ ପ୍ରକାଶ କରୁଅଛି? କୁମ୍ଭୀର ପରି ପାଣିରେ କାନ୍ଦିବା, କୁମ୍ଭୀର ପରି ଶୁଖିଲାରେ କାନ୍ଦିବା, ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା, କୁମ୍ଭୀର ପରି କାନ୍ଦିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଘର ଢିଙ୍କି ତ କୁମ୍ଭୀର କହିବ କାହାକୁ? ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରୁଅଛି? ଘରର ଢିଙ୍କି କୁମ୍ଭୀର ପାଲଟିବା, କୁମ୍ଭୀର ପରି ପଡ଼ି ରହି କାନ୍ଦିବା, ଢିଙ୍କି କୁମ୍ଭୀର ପରି କାମ କରିବା, ନିଜ ଲୋକ ଶତ୍ରୁ ହେବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଘର ଢିଙ୍କି ତ କୁମ୍ଭୀର ମାନେ ନିଜ ଲୋକ ଶତ୍ରୁ ହେବା। ଗୋଟିଏ ଚାଉଳରେ ଗଢ଼ା, ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଏ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ଭଲ ଭାବରେ ଜାଣିଥିବେ। ଗୋଟିଏ ଚାଉଳରେ ଗଢ଼ା, ଚାଉଳ ପରି ନିଖୁଣ, ଅରୁଆ ଚାଉଳ ପରି ସଫା, ଆଦୌ ଭାଙ୍ଗି ନଥିବା ଚାଉଳ, ଅତି ସୁନ୍ଦର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଅତି ସୁନ୍ଦର। ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ, ରେଖାଙ୍କିତ ଅଂଶଟି କେଉଁ ଅର୍ଥ ପ୍ରକାଶ କରେ? ଅନର୍ଥର ମୂଳ, ସେ ନାଟ କରି ଜାଣନ୍ତି, ସେ ଗୋବର୍ଦ୍ଧନ ଟେକି ଜାଣନ୍ତି, ନାଟରେ ଗୋବର୍ଦ୍ଧନ ଭୂମିକା ଗ୍ରହଣ କରନ୍ତି। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଅନର୍ଥର ମୂଳ। ସବୁ ନାଟର ଗୋବର୍ଦ୍ଧନ ମାନେ ହେଉଛି ଅନର୍ଥର ମୂଳ। ବାକୁ ବତା କେଉଁ ଅର୍ଥକୁ ପ୍ରକାଶ କରେ? ବା ଆସିଲେ ବତା ଦେଖାଇବା, ବାକୁ ବତାରେ ବାରଣ କରିବା, ବତା ବାକୁ ଅଟକାଇ ନ ପାରିବା, ସାମାନ୍ୟ ପ୍ରତିକାର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସାମାନ୍ୟ ପ୍ରତିକାର। ତ ଫ୍ରେଣ୍ଡସ୍, ଏ ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ବାରମ୍ବାର ଏ କ୍ୱେଶ୍ଚନ୍ ଗୁଡ଼ିକ ମନେ ରଖିବା ପାଇଁ ଟ୍ରାଏ କରନ୍ତୁ, ବାରମ୍ବାର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ସିଓର ଏକ୍ଜାମ୍ରେ ଆସିବ। ତ ଏଠାରେ ଆପଣମାନେ 100% ଗ୍ୟାରେଣ୍ଟି ନେଇ ମଧ୍ୟ ଏଠାରେ ମୁଁ ଆପଣଙ୍କୁ କହିପାରିବି, କାହିଁକିନା ରୂଢ଼ି ଲୋକବାଣୀରୁ ପ୍ରତିବର୍ଷ କ୍ୱେଶ୍ଚନ୍ ଆସେ, ଏ ବର୍ଷ ମଧ୍ୟ ଆସିବ। ତେଣୁ ଆପଣମାନେ ପ୍ରତିଟି କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖନ୍ତୁ, କାହିଁକିନା ରୂଢ଼ି ଆଉ ଲୋକବାଣୀ କ'ଣ ହୁଏ କି ମାନେ କନଫ୍ୟୁଜ୍ ଟାଇପ୍ର ବି ମଧ୍ୟ ବେଳେବେଳେ କ୍ୱେଶ୍ଚନ୍ ଆସିଯାଏ। ଆମେ ମଧ୍ୟ ଆଗକୁ ପ୍ରାକ୍ଟିସ୍ କରିବୁ, ଯାହାଫଳରେ ଆପଣମାନେ ମଧ୍ୟ କନଫ୍ୟୁଜ୍ ହେଇଯିବେ କି କାହାର ଆନ୍ସର୍ କ'ଣ ହେବ। ତ ତେଣୁ ଆପଣ ଯଦି ବାରମ୍ବାର ଏହାକୁ ପ୍ରାକ୍ଟିସ୍ କରି ଯାଇଥିବେ, ଆପଣମାନେ କନଫ୍ୟୁଜ୍ ହେବେ ନାହିଁ, କାହିଁକିନା ଓଡ଼ିଆ ଗ୍ରାମାରରେ ଆପଣଙ୍କର 15 ମାର୍କ ଆସିଥାଏ। ତେଣୁ 15 ମାର୍କରୁ ଆପଣଙ୍କୁ 15 ମାର୍କ ହିଁ କରିବା ପାଇଁ ପଡ଼ିବ। ଏବଂ 15 ମାର୍କ ଯଦି ଓଡ଼ିଆ ଏବଂ ମ୍ୟାଥ୍ରେ ଯଦି ଆପଣମାନେ 15 ମାର୍କ ଯଦି ଠିକ୍ କରିଦେଉଛନ୍ତି, ତାହେଲେ ଏଇଠି ଆପଣମାନେ 30 ମାର୍କ ଆରାମସେ ପାଇଯିବେ। ଆଉ ବାକି ମିଶାଇ ଯଦି ଆପଣମାନେ 10 କି 20 ମାର୍କ ରଖିଦେଉଛନ୍ତି, ତାହେଲେ ଆପଣମାନେ ସିଟି ଏକ୍ଜାମ୍ରେ କ୍ୱାଲିଫାଇ ହେଇଯିବେ। ତ ଆପଣମାନେ ଯଦି ଜାଣିପାରୁନାହାନ୍ତି କେମିତି କ୍ୱାଲିଫାଇ କରିବେ, କ'ଣ ଏବେ ପଢ଼ିବେ, ଏତେ କମ୍ ଦିନ ଭିତରେ କେମିତି ନିଜକୁ ପ୍ରିପେୟାର କରିବେ, ତା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରି ରଖିଛୁ। ଆପଣମାନେ ଚାହିଁଲେ ଆମ ସ୍ପେଶାଲ କ୍ଲାସ୍ରେ ମଧ୍ୟ ଜଏନ୍ ହେଇ ନିଜକୁ ଏତେ କମ୍ ସମୟ ଭିତରେ ମଧ୍ୟ ପ୍ରିପାରେସନ୍ କରିପାରିବେ, କାହିଁକିନା ଏବେ ଆପଣଙ୍କ ପାଖରେ ଆଉ ଟାଇମ୍ ହିଁ ନାହିଁ କି ଆପଣମାନେ କୌଣସି ବୁକ୍ ବା କୌଣସି ଗାଇଡ଼ କମ୍ପ୍ଲିଟ୍ କରି ଏକ୍ଜାମ୍ ପାଇଁ ପ୍ରିପେୟାର କରିପାରିବେ। ସେଥିପାଇଁ ଆପଣମାନେ ଯଦି ଆମ ସ୍ପେଶାଲ କ୍ଲାସ୍ରେ ଜଏନ୍ ହେଉଛନ୍ତି, ଆମେ ଆପଣମାନଙ୍କୁ 70+ ଲାଇଭ୍ କ୍ଲାସ୍ର ଭିଡ଼ିଓ ଏକାଥରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ, ଯାହାଫଳରେ ଆପଣମାନେ 70 ପ୍ଲସ୍ର ଭିଡ଼ିଓ ମାନେ ଟୋଟାଲ୍ ଆପଣମାନେ ଯଦି ଭିଡ଼ିଓ ଗୁଡ଼ିକ ଦେଖିନେବେ, ତାହେଲେ ଆପଣ ଟୋଟାଲ୍ ସିଲାବସ୍ ଏଠାରେ କଭର୍ ହେଇଯିବ, previous year question answer discussion cover ହେଇଯିବ। ତା ସହିତ ବହୁତ ଗୁଡ଼ିଏ ଷ୍ଟଡି ମେଟେରିଆଲ୍ ଏବଂ PDF ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବୁ, ଯାହାଫଳରେ ଏତେ କମ୍ ସମୟ ଭିତରେ ମଧ୍ୟ ଆପଣମାନେ ନିଜକୁ ପ୍ରିପେୟାର କରିପାରିବେ। ତ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ନିଜକୁ ପ୍ରିପେୟାର କରିନାହାନ୍ତି ବା ଅଳ୍ପ ସ୍ୱଳ୍ପ କରିଛନ୍ତି, ତାହେଲେ ଏବେ ବି ଆପଣଙ୍କ ପାଖରେ ଟାଇମ୍ ଅଛି। ଆପଣମାନେ ଆମ ସ୍ପେଶାଲ କ୍ଲାସ୍ରେ ଜଏନ୍ ହେଇ ନିଜକୁ ପ୍ରିପେୟାର କରିନିଅନ୍ତୁ। ଆପଣ ଯଦି ଆମ ସ୍ପେଶାଲ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଜଏନ୍ ଲେଖି ମେସେଜ୍ କରନ୍ତୁ। ଆମେ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଜଣାଇଦେବୁ, ଯାହାଫଳରେ ଆପଣମାନେ ଅତି ସହଜରେ ଜଏନ୍ ହେଇ ନିଜକୁ ପ୍ରିପେୟାର କରିପାରିବେ। ଯଦି ଆପଣଙ୍କର କିଛି ଆମର କ୍ଲାସ୍କୁ ନେଇକି ଡାଉଟ୍ ଥାଏ, ତାହେଲେ ମଧ୍ୟ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଚାରି ଆପଣମାନେ ଜଏନ୍ ହେଇପାରିବେ। ଏଥିପାଇଁ କୌଣସି ବି ଆମର ପ୍ରୋବ୍ଲେମ୍ ନାହିଁ। ଆପଣମାନେ କିନ୍ତୁ ଜଏନ୍ ହେଇ ନିଜକୁ ଜଲ୍ଦି ପ୍ରିପେୟାର କରିଦିଅନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ଏବେ ଆମେ କ୍ୱେଶ୍ଚନ୍ ଉପରକୁ ଯିବା। ତ ଆମର କ୍ୱେଶ୍ଚନ୍ କ'ଣ ଥିଲା ଦେଖନ୍ତୁ। ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି, ରେଖାଙ୍କିତ ଖଣ୍ଡ ବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି। ତାହେଲେ ଏଠାରେ ଆପଣଙ୍କୁ ବିରାଡ଼ି ବୈଷ୍ଣବ କଥା କହିଛି। ତ ତାର ମାନେ ଏଠାରେ କ'ଣ ଦେଇଛି ଦେଖନ୍ତୁ। ବିରାଡ଼ି ବୈଷ୍ଣବ ହେବା, ବିରାଡ଼ି ଗେରୁଆ ପୋଷାକ ପିନ୍ଧିବା, ବିରାଡ଼ି ଚିତା ତିଲକ ମାରିବା, ପରମ ଠକ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପରମ ଠକ। ଆଖି ରଖିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଲକ୍ଷ୍ୟ କରିବା, ଆଖିକୁ ନେଇ ରଖିବା, ଚାହିଁବା, ଆଖିରେ ଦେଖିବା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଲକ୍ଷ୍ୟ କରିବା। ଏ କ୍ୱେଶ୍ଚନ୍ଟି ଏକ୍ଜାମ୍ରେ ଆସେ, କାହିଁକିନା କ୍ୱେଶ୍ଚନ୍ଟି ଟିକେ କନଫ୍ୟୁଜ୍ ଟାଇପ୍ର ରହିଥାଏ। ଆଖି ରଖିବା ଏଠାରେ ଦେଖନ୍ତୁ ଆପଣଙ୍କର ହେବ ଲକ୍ଷ୍ୟ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କପାଳ ଫାଟିବା, ଏହି ରୂଢ଼ିର ଅର୍ଥ କ'ଣ?
କପାଳ ପୁରା ଫାଟିବା, କପାଳ ଫାଟି ରକ୍ତ ବୋହିବା, ସର୍ବନାଶ ହେବା, କପାଳରେ ଫଟା ଚିହ୍ନ ଥିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସର୍ବନାଶ ହେବା। ତାଙ୍କ ଘରେ ଚୋର ପଶି କଳା କନା ବୁଲେଇ ଦେଲେ। ରେଖାଙ୍କିତ ପଦ କେଉଁ ଅର୍ଥ ପ୍ରକାଶ କରେ? କଳା କନା ଆଣି ଘରେ ବୁଲାଇବା, କଳା କନା ଘର ଦୁଆରେ ବାନ୍ଧିବା, ଘରକୁ କଳା ରଙ୍ଗରେ ଭୂଷିତ କରିବା, ସର୍ବସ୍ୱ ଲୁଟି ନେବା। ତ ଏଠାରେ ଘରକୁ ହେବ, ଏଠାରେ ଘର କୁହାଯାଇଛି, ଏଠାରେ ଘରକୁ ହେବ। ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ସର୍ବସ୍ୱ ଲୁଟି ନେବା। କଳା କନା ବୁଲାଇ ଦେଲେ ମାନେ ସର୍ବସ୍ୱ ଲୁଟି ନେଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ? କୁହୁଡ଼ିରେ ପହଁରିବା, କୁହୁଡ଼ି ଛାଡ଼ିବା ପରେ ପହଁରିବା, ବୃଥା ପରିଶ୍ରମ କରିବା, ଅଳ୍ପ ସମୟ ରହିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବୃଥା ପରିଶ୍ରମ କରିବା। କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ କରିବା। ସବୁ କଥାରେ ଖିଅ କାଢ଼ିବା ବନ୍ଧୁଙ୍କ ଅଭ୍ୟାସ। ଏହି ବାକ୍ୟରେ କେଉଁ ଅର୍ଥ ପ୍ରକାଶ କରେ? ବନ୍ଧୁ କଥାରୁ ଖିଅ କାଢ଼ନ୍ତି, କଥାରୁ ଖିଅ କାଢ଼ିବା ବନ୍ଧୁଙ୍କ ଅଭ୍ୟାସ, ବନ୍ଧୁ ସବୁ କଥାକୁ ଘାଣ୍ଟି ଖାଲି ଦୋଷ କାଢ଼ନ୍ତି, ବନ୍ଧୁ ଭାରି ଉପକାରୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବନ୍ଧୁ ସବୁ କଥାକୁ ଘାଣ୍ଟି ଖାଲି ଦୋଷ କାଢ଼ନ୍ତି। ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଠାରେ ରହିଛି, ଯାହାକି ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବୁ। ତ ଇଏ ଥିଲା ଆଜିର କ୍ଲାସ୍। କ୍ଲାସ୍ଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି ଯଦି ସିଟି ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ନିଜକୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, କାହିଁକିନା ପ୍ରତିଦିନ ଆମେ ସିଟି ରିଲେଟେଡ଼ ବହୁତ ଗୁଡ଼ିଏ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଠାରେ ଡିସ୍କସନ୍ କରୁଛେ, ଯାହାକି ଆପଣମାନେ ଜାଣିପାରିବେ ଏବଂ ଆପଣଙ୍କର ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ତ ଆଜି ପାଇଁ ଏତିକି। Thank you.